ରାୟଗଡ଼ା ଜିଲ୍ଲା ଗୁଣୁପୁରସ୍ଥିତ ଜିଆଇଟି ବିଶ୍ୱବିଦ୍ୟାଳୟ ପରିସରରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପଦ୍ମଶ୍ରୀ ବିବେଚିତା ବିଶିଷ୍ଟ ଗାନ୍ଧୀବାଦୀ ତଥା ସମାଜସେବୀ ଶ୍ରୀମତୀ ଶାନ୍ତି ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ଯୁଗରେ ମହିଳାମାନଙ୍କ ଭୂମିକା ଏବଂ ମହିଳାମାନେ ସବୁ କ୍ଷେତ୍ର ଯଥା ଖେଳକୁଦ, ପାଠପଢ଼ାରେ ଆଗରେ ରହୁଛନ୍ତି ନେଇ ସେ ମତବ୍ୟକ୍ତ କରିଥିଲେ। ସେହିପରି ବିଶ୍ୱବିଦ୍ୟାଳୟର ସଭାପତି ଡକ୍ଟର ସତ୍ୟପ୍ରକାଶ ପଣ୍ଡା ଯୋଗଦେଇ ମହିଳା କେବେ ବି ଦୁର୍ବଳ ନୁହେଁ, ସମାଜ ପାଇଁ ବୋଝ ବୋଲି ଭାବିବା ଭୁଲ। ବର୍ତ୍ତମାନ ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ବହୁତ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିଛନ୍ତି, ଯାହାଦ୍ୱାରା ଏସ୍ଏଚ୍ଜି ଗ୍ରୁପ୍ ଏକ ବିପ୍ଳବରେ ପରିଣତ ହୋଇଛି। ପାଶ୍ଚାତ୍ୟ ଦେଶରେ ମହିଳାମାନେ ନିର୍ଯାତିତା, ମାତ୍ର ଭାରତୀୟ ସଂସ୍କୃତି ନାରୀକୁ ନାରାୟଣ ଭାବେ ପୂଜା କରାଯାଏ। ମାତୃଶକ୍ତି ଚିରପୂଜନୀୟ ବୋଲି ମତବ୍ୟକ୍ତ କରିଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଗୌତମ ଘୋଷ, ମହାନିର୍ଦ୍ଦେଶକ Doctor Jagadish Panda, registrar Doctor N B J Rao ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମହିଳା ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ କୃତି ପ୍ରତିଯୋଗୀମାନଙ୍କୁ ଶେଷରେ ପୁରସ୍କୃତ କରାଯାଇଥିଲା। ସେହିପରି ରାୟଗଡ଼ା ଜିଲ୍ଲା ଗୁଣୁପୁର ମହାବିଦ୍ୟାଳୟ ପରିସରରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବାମଦେବ ମିଶ୍ର ଏବଂ ଡକ୍ଟର ରତିକାନ୍ତ ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କଠାରୁ ପ୍ରାୟ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହାପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବାମଦେବ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଅନ୍ତର୍ଜାତୀୟ ମହିଳା ଦିବସ ପାଳନ। ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରତିଭା କର ଯୋଗଦେଇ ମହିଳାମାନଙ୍କ ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଅର୍ଥନୈତିକ ସଫଳତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ନାରୀ ହେଉଛି ଅନୁଗ୍ରହ, ଶୋଭା, ସୌନ୍ଦର୍ଯ୍ୟ ଏବଂ କରୁଣାର ପ୍ରତୀକ। ବର୍ତ୍ତମାନ ସମାଜର ସବୁ କ୍ଷେତ୍ରରେ ନାରୀମାନଙ୍କ ପ୍ରାଧାନ୍ୟ ରହିଛି ଏବଂ ରହିବା ଆବଶ୍ୟକ, କାରଣ ସେମାନଙ୍କ ଅଭିଳାଷ ଉଚ୍ଚରୁ ଉଚ୍ଚତର ହେବାରେ ଲାଗିଛି। ଆଉ ଉଚ୍ଚାଭିଳାଷୀ ନାରୀମାନେ ହିଁ ଦୂରଦର୍ଶିନୀ ହୋଇଥାନ୍ତି ବୋଲି ଅନ୍ୟତମ ସମ୍ମାନିତ ଅତିଥି ପ୍ରାଧ୍ୟାପକ ଶଶିଭୂଷଣ ମହାନ୍ତି ମତପୋଷଣ କରିଥିଲେ। ପ୍ରାଧ୍ୟାପକ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ଅମିୟରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କବିତା ଆବୃତ୍ତି, ଅଭିନୟ, ଗୀତ ଆଦି ପରିବେଷଣ କରାଯାଇଥିଲା। ଅଧ୍ୟାପିକା ଦେବୀଶ୍ରୀ ମହାପାତ୍ର ସମେତ ବହୁ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।